ସକାଳ 7:30ରେ କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 200ରୁ ଉର୍ଦ୍ଧ୍ୱ ଅଭିଭାବକ ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୈଠକ ଶୁଭାରମ୍ଭ କରିଥିଲେ ବରିଷ୍ଠ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ପାତ୍ର ଓ ଅଭିଭାବକଙ୍କୁ ସରକାରଙ୍କ ଯୋଜନା, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କିପରି ଗଠନ କରିହେବ, ସେମାନେ ମୋବାଇଲ ଠାରୁ କିପରି ଦୂରରେ ରହିବେ, ସମାଜରେ କିପରି ସାଇବର ଠକଠାରୁ କିପରି ସଚେତନ ଓ ସଜାଗ ରହିବା, ଏସବୁ ବିଷୟରେ ଆଲୋକପାତ କରିଥିଲେ। ତତ୍ପରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାକୁଡ଼ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଆଜିର ଶିକ୍ଷା ବିଷୟରେ ଆଲୋକପାତ କରାଇଥିଲେ। ବୈଠକ ଶେଷରେ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ହିମାଂଶୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ପିରାମିଡ ଫାଉଣ୍ଡେସନର ଦୁଇ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏସ୍ଏମ୍ସି ସଭାପତି ଶ୍ରୀ ହରିବନ୍ଧୁ ମାଝୀ, ପିଟିଏ ସଭାପତି ଶ୍ରୀ ପ୍ରଣୟ ମହାନ୍ତି, ସିଆର୍ସିସି ଶ୍ରୀ ହରିପ୍ରସାଦ ମିଶ୍ର, ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତା ରେଡ୍ଡି, ରମି ରେଖା ପରିଡ଼ା, ଶିକ୍ଷୟିତ୍ରୀ ରଶ୍ମିତା ମତି, ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବାଳା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତା ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
2023-24ର ପ୍ରଥମ ଶିକ୍ଷକ ଅଭିଭାବକ ସମ୍ମିଳନୀ ବା ପିଟିଏ ମିଟିଂ, ଯେଉଁଟାକି ଆମେ ପ୍ରଥମ କରି ଏଇ ବର୍ଷ ଭେଟାଭେଟି ମୁହାଁମୁହିଁ ହେଉଛେ। ତେଣୁ ଏଇ ମିଟିଂରେ ଆମେ ସମସ୍ତେ।